Hello everyone, welcome to our channel Shraddha Saral Math। ଆଜି ଆମେ ନବମ ଶ୍ରେଣୀର ମ୍ୟାଥ୍ ଆଉ ସାଇନ୍ସର 30% ଯାହା ତୁମମାନଙ୍କର କଟିଛି ପିଲାମାନେ ସିଲାବସ୍ରେ, ତାହା ଡିସ୍କସନ୍ କରିବା। ଦେଖ ପିଲାମାନେ, ଯଦି ତୁମମାନଙ୍କୁ ଏହାର ଅନ୍ୟ ସବୁ ସବଜେକ୍ଟର କେଉଁ ପାର୍ଟର କ'ଣ କଟିଛି ଦେଖିବାର ଅଛି, ତାହେଲେ ମୁଁ ଏଠାରେ ଲିଙ୍କ୍ ଦେଇଦେବି ପିଲାମାନେ ଏଇ ଭିଡ଼ିଓର ତଳେ। ତୁମମାନେ ସେଇ ଲିଙ୍କ୍କୁ ଯାଇ ମଧ୍ୟ ତାହା ଦେଖିପାରିବ। ନହେଲେ ତୁମମାନେ ଗୁଗଲରେ ଯାଇ ସର୍ଚ୍ଚ କରିବ ପିଲାମାନେ। ଦେଖ, www.bse.odisha.ac.in search କଲେ ପିଲାମାନେ, ତୁମମାନଙ୍କୁ ଏହିପରି ଗୋଟେ ପେଜ୍ ଶୋ କରିବ। ଏଇ ପେଜ୍ ଦେଖ ପିଲାମାନେ, BSE Odisha. ଏହାକୁ ଯଦି କ୍ଲିକ୍ କରିବ, ତାହେଲେ ତୁମମାନଙ୍କୁ ଏହିପରି ଗୋଟେ ପେଜ୍ ଶୋ କରିବ ପିଲାମାନେ। ଏଇ ପେଜ୍କୁ ଯିବ। ଏଇ ପେଜ୍ ଦେଖ ପିଲାମାନେ, ଲେଖାଯାଇଛି "Rationalization of syllabus for class 9th and 10th during academic session" କେତେ 20ରୁ 21। ଏହା ଉପରେ କ୍ଲିକ୍ କରିବ। ଦେଖ, ଏଇ ପାର୍ଟ ଉପରେ କ୍ଲିକ୍ କରିବ ପିଲାମାନେ। ଏଇ ପାର୍ଟ ଉପରେ କ୍ଲିକ୍ କଲେ ଦେଖ ପିଲାମାନେ, ଏହିପରି ଗୋଟେ ପେଜ୍ ଶୋ କରିବ। ଏଇ ପେଜ୍ ଦେଖ ପିଲାମାନେ, ପୁଣି ଦେଇଛି ନାଇନ୍ଥ ଆଉ 10th ପାଇଁ ଅଲଗା ଅଲଗା ଦେଇଦେଇଛି ପିଲାମାନେ ଲିଙ୍କ୍। ତୁମେମାନେ ନାଇନ୍ଥ କ୍ଲାସ୍ ପାଇଁ ନାଇନ୍ଥର ଲିଙ୍କ୍କୁ କ୍ଲିକ୍ କରିବ, 10th ପାଇଁ 10thର ଲିଙ୍କ୍କୁ କ୍ଲିକ୍ କରିବ। କରିଲେ ପିଲାମାନେ, ଏଇ ପାର୍ଟ ଆଉ ଏଇ ପାର୍ଟକୁ ଲିଙ୍କ୍ କଲେ ତୁମମାନେ ନାଇନ୍ଥ ଆଉ 10thର ଯାହା ଯାହା ସିଲାବସ୍ ତୁମମାନଙ୍କର କଟିଛି ପିଲାମାନେ ସିଲାବସ୍ରୁ, ତା ତୁମମାନଙ୍କୁ ଶୋ କରିବ। ନହେଲେ ମୁଁ ଏଇ ତଳେ ଲିଙ୍କ୍ ଦେଇଦେବି ପିଲାମାନେ, ତୁମମାନେ ସେଇ ଲିଙ୍କ୍କୁ ମଧ୍ୟ ଯାଇ ଦେଖିପାରିବ। ଦେଖ, ତୁମର ନାଇନ୍ଥର ଆଉ ମ୍ୟାଥ୍ ଆଉ ସାଇନ୍ସରେ କ'ଣ କଟିଛି ଦେଖ ପିଲାମାନେ, ଏଠାରେ ମୁଁ ଦେଇଦେଇଛି। ଦେଖ, ଦେଖିଦିଅ ପିଲାମାନେ ଏଇ ପାର୍ଟକୁ। ତାପରେ ଆମେ ଏହାର ସବୁ ଚାପ୍ଟର ଦେଖିବା ପିଲାମାନେ, କେଉଁ କେଉଁ ପାର୍ଟ ତୁମମାନେ କଟିଛି। ଦେଖ ପିଲାମାନେ, ମ୍ୟାଥର ବୀଜଗଣିତ ଦେଲା, ବୀଜଗଣିତ ପରିପ୍ରକାଶ ଓ ଅଭେଦର 3.10, ସ୍ଥାନାଙ୍କ ଜ୍ୟାମିତିର 4 5.4, ପରିସଂଖ୍ୟନର 7.8, ସାମ୍ଭାବ୍ୟତାର ସମ୍ପୂର୍ଣ୍ଣ ଅଧ୍ୟାୟ ପୁରା କଟିଯାଇଛି ପିଲାମାନେ। ଏଇ ତୁମର ଚାପ୍ଟରଟି କ'ଣ ହେଇଛି? କଟିଯାଇଛି। ସେହିପରି ଜ୍ୟାମିତିର କ'ଣ କ'ଣ ଦେଇଛି ପିଲାମାନେ ଦେଖ। ମୁଁ ସେ ସବୁ ଗୁଡ଼ାକ ଡିସ୍କସନ୍ କରିବି ପିଲାମାନେ। ତୁମେ ଏଇ ପାର୍ଟକୁ ଖାଲି ଦେଖିଦିଅ। ଯଦି ଲେଖିବାର ଅଛି ତ ଲେଖିଦିଅ ପିଲାମାନେ। ଦେଖ, ଏଇ ମ୍ୟାଥ୍ ଆଉ ସାଇନ୍ସର ମଧ୍ୟ କ'ଣ କଟିଛି ମୁଁ ଦେଖିଦେଇଛି। ଦେଖ ପିଲାମାନେ, ଚାଲ ଡିସ୍କସନ୍ କରିବା ତୁମର କେଉଁ ପାର୍ଟର, କେଉଁ ୟୁନିଟ୍ର, କେଉଁ କେଉଁ ୟୁନିଟ୍ର କେଉଁ ପାର୍ଟଟି କଟିଛି। ଦେଖ ପିଲାମାନେ, ତୁମମାନଙ୍କର ବୀଜଗଣିତ ନାଇନ୍ଥ କ୍ଲାସ୍ ବୀଜଗଣିତ ଦେଖିବା। ଦେଖ ପିଲାମାନେ, ବୀଜଗଣିତର ପ୍ରଥମେ କ'ଣ ଦେଲା? 3.10, ବୀଜଗାଣିତିକ ପରିପ୍ରକାଶ ଅଭେଦର। ଦେଖ ପିଲା, 3.10ରେ ବୀଜଗାଣିତିକ ପରିମେୟ ପରିପ୍ରକାଶ, ଆଲଜେବ୍ରିକ୍ ରେସନାଲାଇଜେସନ୍, ରେସନାଲ ଏକ୍ସପ୍ରେସନର। ଦେଖ ପିଲାମାନେ, ଏଇ ପାର୍ଟଟି କଟିଯାଇଛି। ଏଇ ପାର୍ଟ ଦେଖ ପିଲାମାନେ, ତୁମମାନେ ଏଇ ଅନୁଶୀଳନୀ ଯାଉଛି ପିଲାମାନେ 3.E, ସେଇ 3.E ତୁମମାନେ ପୁରା କଟିଯାଇଛି ପିଲାମାନେ। ଫାଷ୍ଟରେ ତୁମର କ'ଣ ଚାପ୍ଟର 3ର ଏଇ 3.E ଚାପ୍ଟରଟି କଟିଯାଇଛି। ଦେଖ, ନେକ୍ସଟ ଦେଖ ପିଲାମାନେ, ଫିଫ୍ଥ ଚାପ୍ଟର ଆସିବ। ଫିଫ୍ଥ ଚାପ୍ଟର ଦେଖ ପିଲାମାନେ, ତୁମମାନଙ୍କର ଏ ଆସିଲା ସ୍ଥାନାଙ୍କ ଜ୍ୟାମିତି। ଏଇ ସ୍ଥାନାଙ୍କ ଜ୍ୟାମିତି ଦେଖ ପିଲାମାନେ, ଏଇ 5.4ଟି କଟିଯାଇଛି। 5.4 କ'ଣ ଦେଖ ପିଲାମାନେ, ଦୁଇ ଅଜ୍ଞାତ ରାଶି ବିଶିଷ୍ଟ ଏକ ଘାତୀ ସମୀକରଣର ଲେଖଚିତ୍ର, ଏଇ ପାର୍ଟଟି କଟିଯାଇଛି ପିଲାମାନେ। ଏଇ ପାର୍ଟକୁ ଲିଙ୍କ ଅଛି ତୁମେ ଦେଖ ପିଲାମାନେ, ଅନୁଶୀଳନୀ 5C link ଅଛି। ଏଇ 5C ମଧ୍ୟ କ'ଣ ହେଇଛି ପିଲାମାନେ? କଟିଯାଇଛି, ଜଣାପଡ଼ିଲା। ନେକ୍ସଟ ଦେଖ ପିଲାମାନେ, ତୁମର ଆସିଲା ଚାପ୍ଟର 7। ଚାପ୍ଟର 7 ଦେଖ ପିଲାମାନେ, ତୁମମାନଙ୍କର ଏଇ 7.8 ପାର୍ଟଟି କଟିଯାଇଛି ପିଲାମାନେ। କ'ଣ? ତଥ୍ୟାବଳୀର ଲେଖିକ ପରିପ୍ରକାଶ। ଏହା କାହାର ପିଲାମାନେ? ଏହା ହେଉଛି କାହାର? ପରିସଂଖ୍ୟନର। ଏଇ ପରିସଂଖ୍ୟନର ଦେଖ ପିଲାମାନେ, ତୁମମାନଙ୍କର ଏଇ ପାର୍ଟଟି କଟିଯାଇଛି, 7.8 ପାର୍ଟଟି କଟିଯାଇଛି ପିଲାମାନେ। ଏହା କାହା ସହିତ ଲିଙ୍କ ଅଛି? 7Cରେ। ତ ତୁମମାନଙ୍କ 7.Cଟି ମଧ୍ୟ କ'ଣ ହେଇଯାଇଛି? କଟିଯାଇଛି ପିଲାମାନେ। ତାପରେ ଲେଖ, ନେକ୍ସଟ ଆସିଲା କ'ଣ ପିଲାମାନେ? 7C ଆଉ 7Dର ଯାହା ଯାହା ୟୁନିଟ୍ ଥିଲା ପିଲା, ତାହା କଟିଯାଇଛି। ଦେଖ, ନେକ୍ସଟ ଆସିଲା କ'ଣ ପିଲାମାନେ? 8ର। 8 ଅଛି ଆମର କ'ଣ ପିଲା? ସମ୍ଭାବ୍ୟତା। ଏହା ତୁମର ପୁରା ଚାପ୍ଟରଟି କଟିଯାଇଛି ପିଲାମାନେ। ବୀଜଗଣିତର ଚାପ୍ଟର 8 ତୁମର ପୁରା କଟିଯାଇଛି। ଜ୍ୟାମିତି ଦେଖିବା। ଦେଖ ପିଲାମାନେ, ଜ୍ୟାମିତିର ପ୍ରଥମ ଅଧ୍ୟାୟ ଆସିଲା କ'ଣ ପିଲାମାନେ? ରେଖା ଓ କୋଣ। ଏଥିରେ ଦେଖ ପିଲାମାନେ, କ'ଣ କହିଥିଲା ସିଏ? 1.1ରୁ 1.9 ପଢ଼ାଯିବ। ସେଥିରୁ ଉପପାଦ୍ୟ କ'ଣ କ'ଣ ପିଲାମାନେ? ଦେଖ, 1.1 ଦେଖ, ଏଥିରେ ଲେଖାଯାଇଛି 1.1। ଏଇ 1.1ରୁ 1.9 ପର୍ଯ୍ୟନ୍ତ ପୁରା ପଢ଼ିବ ପିଲାମାନେ। ସେଥିରେ ଦେଖ, ଉପପାଦ୍ୟ 1 ଯାଉଛି। ଏଇ 1ର ତୁମେମାନେ ପ୍ରାମାଣ୍ୟ ମଧ୍ୟ କରିବ ଆଉ ଏହାର ପୁରା ପଢ଼ିବ ପିଲାମାନେ। ଏଇ ପ୍ରାମାଣ୍ୟ ମଧ୍ୟ ଆମେ କ'ଣ କରିବା? ପଢ଼ିବା ଏଥିରେ। 1, ଉପପାଦ୍ୟ 3। ମନେ ରଖ ପିଲାମାନେ, ଉପପାଦ୍ୟ 1 ତୁମମାନେ ବୁକ୍ରେ ଟିକ୍ କରିଦିଅ ପିଲାମାନେ, ମୁଁ ଯାହା ଯାହା କହୁଛି। ଉପପାଦ୍ୟ 1, ଉପପାଦ୍ୟ 3, ଉପପାଦ୍ୟ 5, ଆଉ କ'ଣ ପିଲାମାନେ? ଉପପାଦ୍ୟ 8। ସରି ପିଲାମାନେ, ଉପପାଦ୍ୟ 5 ନୁହେଁ, ଉପପାଦ୍ୟ 1, 3 ଆଉ 6, 8, ଏଇ ଚାରୋଟି ଉପପାଦ୍ୟ ତୁମେମାନେ ପଢ଼ିବ ପିଲାମାନେ ପୁରା। ଆଉ ଯାହା ବି ତୁମମାନଙ୍କର ଉପପାଦ୍ୟ ରହିଲା, ନହେଲେ ସ୍ୱୀକାର୍ଯ୍ୟ ରହିଲା, ନହେଲେ କଥନ ରହିଲା, ସେୟା କ'ଣ କରିବା ପିଲାମାନେ? ଖାଲି ତାର କଥନ ସ୍ୱୀକାର୍ଯ୍ୟକୁ ପଢ଼ିବ ଆଉ ତାର ପ୍ରାମାଣ୍ୟ କରିବ ନାହିଁ। କେଉଁ କେଉଁ ଉପପାଦ୍ୟ କରିବ ପିଲାମାନେ? 1, 3, 6 ଆଉ 8 ଉପପାଦ୍ୟ କରିବା ପିଲାମାନେ। ଆଉ ସବୁ ଯାକ କ'ଣ କରିବା? ଖାଲି ତାର କଥନ ଆଉ ସ୍ୱୀକାର୍ଯ୍ୟ ଗୁଡ଼ାକୁ ହିଁ ପଢ଼ିବା ପିଲାମାନେ। ସେହିପରି ଦେଖ ପିଲାମାନେ, ଏଇ ପାର୍ଟର ଆଉ ଯାହା ଯାହା ୟୁନିଟ୍ ରହିଲା ପିଲାମାନେ, ତାହା କରିବ। ଏଇ ଦେଖ, 9.1.9 ପର୍ଯ୍ୟନ୍ତ ତୁମମାନଙ୍କୁ ପଢ଼ିବାକୁ ପଡ଼ିବ। ନେକ୍ସଟ ଆସିଲା ପିଲାମାନେ, ତୁମମାନଙ୍କର ତ୍ରିଭୁଜ ମାନଙ୍କର ସମ୍ଭାବ ସର୍ବସମତା। ଏହା ହେଉଛି କେଉଁ ୟୁନିଟ୍ ପିଲାମାନେ? ୟୁନିଟ୍ 2। ୟୁନିଟ୍ 2ର କ'ଣ କ'ଣ କରିଛି ଦେଖ ପିଲାମାନେ, କହିଛି 2.1 ଆଉ 2.2 ତୁମମାନଙ୍କୁ କରିବାକୁ ପଡ଼ିବ। 2.1 ଆଉ 2.2 ପଢ଼ିଯିବ ପିଲାମାନେ, ପଢ଼ିବ ପିଲାମାନେ। ସେଥିରେ ଦେଖ ପିଲାମାନେ, କ'ଣ କହିଲା? 11, ଉପପାଦ୍ୟ 11। ଉପପାଦ୍ୟ କ'ଣ ପିଲାମାନେ? 11।
ଦେଖ, ଏଇ ଉପପାଦ୍ୟ 11 ଆଉ ଉପପାଦ୍ୟ 14 ପିଲାମାନେ, ଆଉ ଉପପାଦ୍ୟ 15ର କ'ଣ କହିଛି? କେବଳ ସ୍ୱୀକାର୍ଯ୍ୟ ହିଁ କରିବା। କ'ଣ କରିବା ପିଲାମାନେ? 14, 15, 11, 14 ଆଉ 15 କ'ଣ ସ୍ୱୀକାର୍ଯ୍ୟ କରିବ। ଉପପାଦ୍ୟ 12 ଆଉ 13 କ'ଣ କରିବାକୁ ପଡ଼ିବ ନା ପଢ଼ିବାକୁ ପଡ଼ିବ। ପୁରା କ'ଣ କ'ଣ ପଢ଼ିବାକୁ ପଡ଼ିବ। ଏହାର ଖାଲି କ'ଣ ପିଲାମାନେ? କେବଳ ସ୍ୱୀକାର୍ଯ୍ୟ କରିବାକୁ କହିଛି। ଦେଖ, ନେକ୍ସଟ ଆସିଲା କ'ଣ ତୁମମାନଙ୍କର ଆଉ ବାକି 2.3ର ପିଲାମାନେ, ସେମିତି 2.3ର କ'ଣ କହିଛି ପିଲାମାନେ? ଉପପାଦ୍ୟ 16, 17, 18, 19ର, 16, 17, 18 ଆଉ 19ର ପିଲାମାନେ ଦେଖ, 18 ଆଉ 19ର, ଏଇ 19ର କ'ଣ କହିଛି ପିଲାମାନେ? 18, 19ର ଉପପାଦ୍ୟର କେବଳ କଥନ ଆଉ ସ୍ୱୀକାର୍ଯ୍ୟ ପଡ଼ିବ। କ'ଣ ପଡ଼ିବ ପିଲାମାନେ? କଥନ ଆଉ ସ୍ୱୀକାର୍ଯ୍ୟ ପଡ଼ିବା। ବୁଝିଲା? ସେମିତି ଉପପାଦ୍ୟ ସରିଗଲା ପିଲାମାନେ, ୟୁନିଟ୍ 2 ସରିଲା। ୟୁନିଟ୍ 3 ଦେଖ ପିଲାମାନେ କ'ଣ କହିଛି? 3.1ରୁ ଦେଖ ପିଲାମାନେ, ଏଇ ପକ୍ଷରେ ଲେଖା ହେଉଛି ନା 3.1, ଏଇ 3.1ରୁ ଦେଖ ପିଲାମାନେ, 3.1ରୁ କ'ଣ କହିଛି? 3.6 ଯାଏଁ ତୁମମାନଙ୍କର ସବୁ ପଢ଼ାଯିବ ପିଲାମାନେ। 3.6 ଦେଖ, ଏଥିରେ ଅଛି 3.6, ଏଇ 3.6 ଯାଏଁ ସବୁ ପଡ଼ିବ। ଏଥିରେ ଦେଖ ପିଲାମାନେ, ତୁମମାନଙ୍କର ଯାଉଛି ଉପପାଦ୍ୟ ଯାହା ଯାହା ସେହା ମଧ୍ୟ ପଢ଼ିବାକୁ ପଡ଼ିବ। କେଉଁ ଉପପାଦ୍ୟ ଯାଉଛି ପିଲାମାନେ? 20ରୁ 29 ଯାଏଁ ଯାଉଛି। ଉପପାଦ୍ୟ 6ରେ ଦେଖ ଯାଉଛି ପିଲାମାନେ 20ରୁ 29। ଦେଖ, 20ରୁ 29 ଯାଏଁ କ'ଣ ଯାଉଛି? ଉପପାଦ୍ୟ 30 ଯାଉଛି। ଏ ଉପପାଦ୍ୟ 3.1ରୁ 3.6ରେ ଯାଉଛି ପିଲାମାନେ, ତାହା ଏହାକୁ ପଢ଼ିବାକୁ ପଡ଼ିବ। ଆଉ ଦେଖ ପିଲାମାନେ, 3.7ର କ'ଣ କହିଛି ପିଲାମାନେ? ଉପପାଦ୍ୟର କ'ଣ କହିଛି? ଖାଲି କଥନ ଆଉ ସ୍ୱୀକାର୍ଯ୍ୟ ହିଁ ପଡ଼ିବ। ଉପପାଦ୍ୟ ସେ 3.7ର କ'ଣ କରିବ ପିଲାମାନେ? କଥନ ଆଉ ସ୍ୱୀକାର୍ଯ୍ୟ ହିଁ କରିବା। ଏଇଥିରେ ଉପପାଦ୍ୟ କ'ଣ ଅଛି? 30ରୁ 32 ଅଛି, ଏହାକୁ ପଢ଼ିବାକୁ ପଡ଼ିବନି। ଖାଲି କଥନ ଆଉ କ'ଣ ପ୍ରାମାଣ୍ୟ କରିବାକୁ ପଡ଼ିବନି ପିଲାମାନେ, ଖାଲି କଥନ ଆଉ ସ୍ୱୀକାର୍ଯ୍ୟକୁ ହିଁ ପଢ଼ିବାକୁ ପଡ଼ିବ। ସେମିତି ଦେଖ ପିଲାମାନେ, ଚାପ୍ଟର 4, 4 କ'ଣ ହେଲା? କ୍ଷେତ୍ରଫଳ ଆସିଲା। କ୍ଷେତ୍ରଫଳ ଦେଖ ପିଲାମାନେ, ସେମିତି କହିଲା 4.1। ଦେଖ ପିଲାମାନେ, 4.1ରୁ କ'ଣ କରିବାକୁ କହିଛି ପିଲାମାନେ? 4.1ରୁ କ'ଣ କହିଛି? 4.5 ପର୍ଯ୍ୟନ୍ତ। 4.1ରୁ 4.5 ଯାଏଁ ଆମେ ପଢ଼ିବା ପିଲାମାନେ, ସବୁ ଯାହା ଯାହା ଅଛି ପଢ଼ିବ। ଆଉ ତା ସହିତ ପିଲାମାନେ ଦେଖ, ସେଥିରେ କହିଛି ଉପପାଦ୍ୟ 33ରୁ ପିଲାମାନେ 36, 33, 34, 35, 36ର କଥନ ଆଉ ସ୍ୱୀକାର୍ଯ୍ୟ ପଡ଼ିବ, ପ୍ରାମାଣ୍ୟ ପଢ଼ିବାକୁ ପଡ଼ିବନି ପିଲାମାନେ। 33ରୁ କ'ଣ ପିଲାମାନେ 36 ଯାଏଁ କ'ଣ କରିବ? ପ୍ରାମାଣ୍ୟ ଆଉ କଥନ ହିଁ ପଡ଼ିବ। ତାହେଲେ ଆମକୁ କେଉଁ କେଉଁ ଉପାଦ୍ୟ ପଢ଼ିବାକୁ ପଡ଼ିବ ପିଲାମାନେ? 1, 5, 1 ଆଉ 3 ଆଉ 6, 8, ତାପରେ ଆସିଲା ପିଲାମାନେ 12 ଆଉ 13, ଆଉ କ'ଣ ଆସିଲା ପିଲାମାନେ 20ରୁ 29। ଏହିପରି ଉପପାଦ୍ୟ ଆମେ ପଢ଼ିବା ପିଲାମାନେ। ଆଉ ବାକି ଯାହା ଯାହା ସବୁ ଉପପାଦ୍ୟ ରହିଲା ତାର କ'ଣ କରିବା ଆମେ? କଥନ ଆଉ ସ୍ୱୀକାର୍ଯ୍ୟକୁ ହିଁ ପଢ଼ିବା ପିଲାମାନେ। ବୁଝିଲା? ନେକ୍ସଟ ଦେଖ ପିଲାମାନେ, ଆସିଲା ଆମର ପରିମିତି। ପରିମିତିରେ କ'ଣ ହେବ ଦେଖ ପିଲାମାନେ, ଏଇ 5.1ରୁ ସେ କହିଛି 5.1ରୁ 5.5 ଯାଏଁ ସବୁ କରିବାକୁ ପଡ଼ିବ ପିଲାମାନେ। 5.1ରୁ 5.7, 5.5 ଯାଏଁ ପିଲାମାନେ। 5.1ରେ ଦେଖ ପିଲାମାନେ, 5.1, 5.2ରେ ତୁମର ଯାଉଛି 5.A, 5A ଯାଉଛି ପିଲାମାନେ। ତାପରେ 5B ଆସୁଛି ପିଲାମାନେ। 5.3 ସାମନ୍ତରିକ କ୍ଷେତ୍ର, 5.3ରେ କ'ଣ ଆସିବ? 5B ଆସୁଛି ଅନୁଶୀଳନୀ, ଏହାକୁ କରିବାକୁ ପଡ଼ିବ ପିଲାମାନେ। ଆଉ କ'ଣ ଆସୁଛି ପିଲାମାନେ? 5.C ମଧ୍ୟ ଆସୁଛି ପିଲାମାନେ, ତୁମକୁ କରିବାକୁ ପଡ଼ିବ ପିଲାମାନେ। 5.C, 5.D ମଧ୍ୟ କରିବାକୁ ପଡ଼ିବ। ଏହା ଆସିଲା କ'ଣ ପିଲାମାନେ ତୁମର 5.5 ଯାଏ, 5.5। ଦେଖ ପିଲାମାନେ, ଏଇ ଯେଉଁ 5.6 ଆସିଲା, ଏହାର ସେ ଖାଲି କେବଳ କହିଛି ପିଲାମାନେ ଫର୍ମୁଲା ମନେ ରଖିବା ପାଇଁ, କ୍ଷେତ୍ରଫଳର ସୂତ୍ର ଖାଲି ମନେ ରଖିବା ପାଇଁ କହିଛି ପିଲାମାନେ, ମାନେ ପଢ଼ିବା ପାଇଁ କହିଛି। ସେମିତି 5.7 କ'ଣ କହିଛି ପିଲା? ପୁରା ପଢ଼ିବାକୁ କହିଛି। 5.7 କ'ଣ ଆସିଗଲା? ଘନ ବସ୍ତୁ, ମାନେ କ'ଣ ପିଲାମାନେ, ଯେଉଁ ଆୟତ ଘନ ସମଘନ ନାହିଁ, ଏଇ ପୁରା ଚାପ୍ଟରଟି କରିବାକୁ ପଡ଼ିବ। ତ ଆମକୁ କେଉଁ କେଉଁ ଚାପ୍ଟର ପିଲାମାନେ ଏଥିରେ ଅଛି ଆସୁଛି ଦେଖ, 5F, 5F ଟି ଆମକୁ କରିବାକୁ ପଡ଼ିବ। ତାପରେ ଆସିଲା କ'ଣ ପିଲା? ଅଙ୍କନ। ଅଙ୍କନ ଦେଖ ପିଲାମାନେ କ'ଣ ଅଛି? ଅଙ୍କନର ତୁମମାନଙ୍କର 6.1ରୁ ଦେଖ ପିଲା, 6.1ରୁ କ'ଣ କରିବାକୁ କହିଛି? 6.1ରୁ 6.3 ଯାଏଁ ଯାହା ଯାହା ଅନୁଶୀଳନ ଯିବ ତାହା କରିବାକୁ କହିଛି। 6.2 ଏଥିରେ ଗଲେ ଦେଖ ପିଲାମାନେ, ଏଥିରେ ଅଛି 6.2। ଏଥିରେ ତୁମମାନଙ୍କ ଯେଉଁ ଯେଉଁ ଅନୁଶୀଳନ ଯିବନି ତାହା କହିବ। 6A ବି କରିବା ପିଲାମାନେ, 6A, 6B କରିବା, 6C ମଧ୍ୟ କରିବା ପିଲାମାନେ, 6C ମଧ୍ୟ କରିବା, ସେମିତି 6D ମଧ୍ୟ କରିବା ପିଲାମାନେ, 6D ମଧ୍ୟ କରିବା। ଦେଖ ପିଲାମାନେ, ଏଥିରେ 6.3 ଅଛି ନା ନାହିଁ? ଆମ 6.3 ଯାଏଁ କହିଛି, ତାହେଲେ 6E ମଧ୍ୟ ଯିବ ପିଲାମାନେ, 6E ମଧ୍ୟ ଯିବ। 6E ପରେ ଦେଖ ପିଲାମାନେ, 6.4 ଷ୍ଟାର୍ଟ ହେଇଗଲା ଏଥିରେ, ତ ଏଇ ପାର୍ଟରୁ ଆମର ଆଉ କରିବାକୁ ଦରକାର ନାହିଁ। ତାହେଲେ ଆମେ କେତେ ଯାଏଁ କରିବା ପିଲାମାନେ? ଅନୁଶୀଳନୀ 6E ଯାଏଁ ଆମେ କରିବା ପିଲାମାନେ। ବୁଝିଲା? ଏବେ ଦେଖ ପିଲାମାନେ, ସାଇନ୍ସର ଆମେ ଦେଖିବା। ସାଇନ୍ସର ଦେଖ ପିଲାମାନେ, ତୁମମାନଙ୍କର ଏଇ ଦେଖ ଫାଷ୍ଟ ୟୁନିଟ୍, ତୁମର ଭୌତିକ ବିଜ୍ଞାନର ପ୍ରଥମ ୟୁନିଟ୍ଟି। ପ୍ରଥମ ୟୁନିଟ୍ରେ କ'ଣ ଥିଲା ପିଲାମାନେ? ଆମ ଚତୁଃପାର୍ଶ୍ୱରେ ଥିବା ପଦାର୍ଥ, ତାହା ପୁରା କଟିଯାଇଛି ପିଲାମାନେ, ପ୍ରଥମ ୟୁନିଟ୍ ପୁରା କଟିଯାଇଛି। ସେମିତି ପଞ୍ଚମ ୟୁନିଟ୍ ଦେଖ ପିଲାମାନେ, ଭୌତିକ ବିଜ୍ଞାନର ହିଁ ପଞ୍ଚମ ୟୁନିଟ୍ ଥିଲା ଗତି। ଗତିର ଦେଖ ପିଲାମାନେ, 5.6 କଟିଯାଇଛି। କେଉଁ ପାର୍ଟଟି କଟିଛି ପିଲାମାନେ? 5.6। ଦେଖ, ଏଇ ପାର୍ଟଟି ଅଛି 5.6। ଦେଖ, ଏଇ ପାର୍ଟଟା ଅଛି, କ'ଣ ଅଛି ପିଲାମାନେ? ସମବୃତ୍ତୀୟ ଗତି। ଏଇ ପାର୍ଟଟି ତୁମମାନେ କଟିଯାଇଛି ପିଲାମାନେ, ଏଇ ପାର୍ଟଟି ଆଉ ପଢ଼ିବାକୁ ପଡ଼ିବନି। ଦେଖ, ସେମିତି ଆଉ କ'ଣ କଟିଛି ପିଲାମାନେ? ସେହିପରି ସେଭେନ୍ଥ ୟୁନିଟ୍ର, ସେଭେନ୍ଥ ୟୁନିଟ୍ ତୁମର କ'ଣ ଥିଲା ପିଲାମାନେ? ମାହାକର୍ଷଣ। ଦେଖ, ଏଇଥିରେ ମଧ୍ୟ 7.5 କଟିଛି ପିଲାମାନେ। ଆଉ କ'ଣ କଟିଛି ପିଲାମାନେ? ଦେଖ ପିଲାମାନେ, 5 7 ୟୁନିଟ୍ର କ'ଣ କଟୁଛି? 7 ଚାପ୍ଟର 5.7 ଦେଖ ପିଲାମାନେ, 5.7 ଅଛି। ଏଇ 5.7 ଦେଖ ପିଲାମାନେ, ଲେଖା ହେଇଛି ସଂଘାତ ଆଉ ଚାପ, ଏହା କଟୁଛି ପିଲାମାନେ। ତା ସହିତ କ'ଣ କଟୁଛି ଦେଖ, ଏଇ 5.5, 7.5 କଟିବ। ତା ସହିତ କଟିବ ପିଲାମାନେ କ'ଣ? 5.6 ବି କଟିଯାଉଛି। 7.6 ପିଲାମାନେ, 7.6 ଦେଖ ପିଲାମାନେ, ଏଥିରେ ଅଛି ଆର୍କିମିଡିସ୍ଙ୍କ ସୂତ୍ର ଅଛି, ଏହା ମଧ୍ୟ କଟୁଛି। ତା ସହିତ କ'ଣ କଟିବ ପିଲାମାନେ? 7.7 ମଧ୍ୟ କଟିଯାଉଛି। 7.7 ମାନେ ଏଇ 5ର ସେ 7 ୟୁନିଟ୍ର ପିଲାମାନେ 5.7.5ରୁ ପୁରା କଟିଯାଉଛି ପିଲାମାନେ। 7.5 ପୂର୍ବ ଯାଏଁ ପଡ଼ିବ ପିଲାମାନେ, ତାପରଠୁ ପୁରା ୟୁନିଟ୍ର ଚାପ୍ଟର କଟିଯାଉଛି ପିଲାମାନେ। ତାପରେ ଦେଖ ରହିଲା 7 9 ଚାପ୍ଟର। 9 ଚାପ୍ଟର କ'ଣ ଧ୍ୱନି ଅଛି। ଏଇ ଧ୍ୱନି ୟୁନିଟ୍ କ'ଣ ହେଲା ମାନେ ପୁରା ତୁମର କଟିଯାଉଛି। ଏଥିରେ କିଛି ବି ମଧ୍ୟ ପଢ଼ିବାକୁ ପଡ଼ିବନି। ଏଇ ଧ୍ୱନି ୟୁନିଟ୍ଟି, ସାଉଣ୍ଡର ୟୁନିଟ୍ କ'ଣ କଲା? କଟିଗଲା। ସେପଟେ ଦେଖ ପିଲାମାନେ, ଆସିବ ଭୌତିକ ବିଜ୍ଞାନ ସରିଲା। ଏହା ଏବେ ଆମେ ଦେଖିବା ଜୀବ ବିଜ୍ଞାନରେ ତୁମମାନେ କ'ଣ କ'ଣ କଟିବ। ଜୀବ ବିଜ୍ଞାନରେ ଦୁଇଟି ପାଠ ହିଁ ପାଠ କଟିଯାଉଛି ପିଲାମାନେ, ଦୁଇଟି ଚାପ୍ଟର କଟିଯାଉଛି, ଚତୁର୍ଥ ପାଠ ଆଉ ପଞ୍ଚମ ପାଠ। ଫୋର୍ଥ ୟୁନିଟ୍ ଆଉ ଫିଫ୍ଥ ୟୁନିଟ୍ ପୁରା କଟିଯାଉଛି ପିଲାମାନେ। ଫୋର୍ଥ ୟୁନିଟ୍ ତୁମମାନଙ୍କର ଅଛି ଖାଦ୍ୟ ସମ୍ପଦର ଉନ୍ନତିକରଣ, ଫିଫ୍ଥ ୟୁନିଟ୍ ଅଛି ପିଲାମାନେ ରୋଗ ଆଉ ତାହାର ନିରାକରଣ। ଏଇ ଦୁଇଟି ୟୁନିଟ୍ ତୁମମାନଙ୍କର କଟିଯାଉଛି ପିଲାମାନେ। ଯଦି କିଛି ବି ଡାଉଟ୍ ରହିବ ପିଲାମାନେ, ତାହେଲେ କମେଣ୍ଟ କରି ପଚାରି ପାରିବ। Thank you.